ଜମିବାଡ଼ି ଗଣ୍ଡଗୋଳ ସହିତ ଅଶାଳୀନ ଦୃଶ୍ୟ ଦେଖାଇବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ। ବସ୍ତା ଥାନା ଅଧୀନସ୍ଥ ବେଣାପୁର ଗ୍ରାମର ଶ୍ରୀମତୀ ମିଥୁ ଦାସ ଓ ସ୍ୱାମୀ ଲକ୍ଷ୍ମୀକାନ୍ତ ଦାସ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ପ୍ରକାଶ କରିଛନ୍ତି କି, ସ୍ୱର୍ଗତ ଶମ୍ଭୁନାଥ ଦାସଙ୍କର ତିନି ଭାଇ ମଧ୍ୟରୁ ବର୍ତ୍ତମାନ ଭାନୁଚରଣ ଦାସ ଜୀବିତ ଅଛନ୍ତି। ହେଲେ ଘରବାଡ଼ି ପ୍ଲଟ୍ ନମ୍ବର 342, 343 ଏବଂ 0.520 ଡିସମିଲ ଘରବାଡ଼ି ଅଗେର ତିନି ଜଣଙ୍କ ନାମରେ ନାମିତ ଥିଲାବେଳେ ପାର୍ଟିସନ୍ ହୋଇନାହିଁ, ସମସ୍ତ ଜାଗା ଅଗେର ଅଛି। ମାତ୍ର ଚଞ୍ଚକତା କରି ତୃତୀୟ ପକ୍ଷ ଭାନୁଚରଣ ଦାସ ମିତାରାଣୀ ଦାସ ପୁଅ ଆଶିଷ ଦାସଙ୍କୁ 10 ଡିସିମିଲ ଜାଗାକୁ ବିକ୍ରି କରିଛନ୍ତି, ଯାହାଫଳରେ ଅନ୍ୟ ଦୁଇ ପକ୍ଷ ଜାଣିନାହାନ୍ତି। ସମସ୍ତ ସମ୍ପତ୍ତି ଅଗେର ଥିବାବେଳେ କେମିତି 10 ଡିସିମିଲ ବିକ୍ରି ହେଲା, ତାହା ସନ୍ଦେହ ରହିଛି। ଏନେଇ ଉକ୍ତ ଘଟଣା କୋର୍ଟରେ ବିଚାରାଧୀନ ଥିଲାବେଳେ ମିତାରାଣୀ ଦାସ ପୁଅ ଆଶିଷ କୁମାର ଦାସ ସେହି ଜାଗାରେ ଜୋର ଜବରଦସ୍ତ ଘର ତୋଳୁଛନ୍ତି। ତାଙ୍କୁ ଘର ତିଆରି କରିବାରୁ ମନା କରିବାରୁ ଆମକୁ ମାରିଦେବାର ଧମକ ଦେବା ସହିତ ଉଲଗ୍ନ ହୋଇ ମୋତେ ଗୋଡ଼ାଉଛନ୍ତି ଓ ଅଶାଳୀନ ଭାଷା ପ୍ରୟୋଗ କରୁଛନ୍ତି, ଯାହାଫଳରେ ମୁଁ ଆଜି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଜଣାଉଛି, ମୋତେ ନ୍ୟାୟ ପ୍ରଦାନ କରାଯାଉ ଏବଂ ପ୍ରକୃତ ଘଟଣା ପୁଲିସ ପକ୍ଷରୁ ତଦନ୍ତ କରାଯାଉ। ଏନେଇ ମୁଁ ଅନଲାଇନ୍ ମାଧ୍ୟମରେ କେସ୍ ମଧ୍ୟ କରିଛି। ଯଦି ପୁଲିସ ପକ୍ଷରୁ ମୋତେ ନ୍ୟାୟ ନ ମିଳେ, ତେବେ ବସ୍ତା ଥାନା ଆଗରେ ମୁଁ ଶ୍ରୀମତୀ ମିଥୁ ଦାସ, ସ୍ୱାମୀ ଲକ୍ଷ୍ମୀଧର ଦାସ ଆମରଣ ଅନଶନରେ ବସିବୁ।